ବିଜେପିର ୧୨ ଘଣ୍ଟିଆ ବେଙ୍ଗଲ ବନ୍ଦ ପାଳନ ବେଳେ ହିଂସାକାଣ୍ଡ। ବିଜେପି ନେତାଙ୍କ କାରଉପରକୁ ଗୁଳି ମାଡ଼। ପଶ୍ଚିମବଙ୍ଗ ଭାଟପଡ଼ାର ବିଜେପି ନେତା ପ୍ରିୟାଙ୍ଗୁ ପାଣ୍ଡେଙ୍କ କାରଉପରକୁ ଗୁଳି ମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ବିଜେପି ନେତା ପ୍ରିୟାଙ୍ଗୁଙ୍କ ଡ୍ରାଇଭର କାର ଚଳାଉଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ୬ ରାଉଣ୍ଡ ଗୁଳି ଚଳାଇଥିଲେ। ଏଥିରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଗୁଳିମାଡ଼ ପରେ ଘଟଣାସ୍ଥଳରେ ଭାଟପଡ଼ା ବିଧାୟକ ପବନ ସିଂ, ପୂର୍ବତନ ସାଂସଦ ଅର୍ଜୁନ ସିଂ ଏବଂ ଅନ୍ୟ ବିଜେପି ନେତା ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ଆମ କୋଲକାତା ପ୍ରତିନିଧି ପାର୍ଥ ପଲ। पार्थ, ये हिंसा कैसे हुआ और अभी सिचुएशन वहां पर कैसा है? और पार्थ, इस पर किसका दोष बताया जा रहा है, किसका हाथ इसमें हो सकता है?
देखिए, जो अर्जुन सिंह का दावा है, दावी कर रहा है कि देखिए जब बीजेपी आज रास्ता पे उतरा है बंद समर्थन करने के लिए, तो तृणमूल का कुछ गुंडा लोग ये बंद को असफल करने के लिए रास्ता में उतरा है। तो वही तृणमूल का जो गुंडा लोग जो है वही ये गोली चलाया, 6 राउंड गोली चलाया बोल के दावी कर रहा है।
ବନ୍ଦକୁ ବିରୋଧ କରି ତୃଣମୂଳ କଂଗ୍ରେସ ନେତା ଏଭଳି କରିଥିବା କୁହାଯାଉଛି ବା ଅଭିଯୋଗ କରୁଛନ୍ତି ବିଜେପି ନେତା। शुक्रिया जानकारी के लिए ପାର୍ଥ ପଲ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।